ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ସରଗରମ ହେଲାଣି, ଗାଁ ଗଣ୍ଡାରେ ପ୍ରଚାର ପ୍ରସାର ଚାଲିଲାଣି। ଦୃଶ୍ୟ ଦେଖୁଛନ୍ତି ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଞ୍ଚଳରେ କିଭଳି ଘର ଟୁ ଘର ବୁଲି ପ୍ରଚାର ପ୍ରସାର କରୁଛନ୍ତି। ବିଭିନ୍ନ ଦଳର କର୍ମୀମାନେ, ନେତାମାନେ ପହଞ୍ଚୁଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି କିଭଳି ଲୋକାଭିମୁଖୀ ଯୋଜନା ସବୁ ସରକାରଙ୍କର ତାକୁ ମଧ୍ୟ ଦେଖାଉଛନ୍ତି। ବିରୋଧୀ ମଧ୍ୟ ସେ ଲୋକାଭିମୁଖୀ ଯୋଜନା କିଭଳି ବିଫଳ ହେଇଛି ତାକୁ ମଧ୍ୟ ଦେଖାଉଛନ୍ତି। ତେବେ ଏଭଳି ସ୍ଥଳରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଉପରିସ୍ଥ ନେତାମାନେ ମଧ୍ୟ ଆସୁଛନ୍ତି, ଗାଁ ଗଣ୍ଡାରେ ପ୍ରଚାର ପ୍ରସାର କରୁଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଯିଏ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭୋଟ ମିଳିବ ସେଥିପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ଆଜ୍ଞା ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି, ସ୍ଥିତି କେମିତି ଦେଖୁଛନ୍ତି?
ଆପଣ ଦେଖୁଥିବେ ଯେ ଆପଣ ଆମ ସହିତ ବୁଲୁଛନ୍ତି, ଏବେ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଆମ ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ। ଆମ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଶ୍ରଦ୍ଧାଞ୍ଜଳି ଜେନା, ସରପଞ୍ଚ ପ୍ରାର୍ଥୀ ଅଛନ୍ତି ପିନୁ ଅଛନ୍ତି ଏବଂ ମାଳତୀ ଅପା ଅଛନ୍ତି ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଡୋର୍ ଟୁ ଡୋର୍ ବୁଲି ଜନହିତକାରୀ ଯୋଜନାର ଯେଉଁ ମାନେ ଜନକଲ୍ୟାଣ ଯୋଜନା ଯେଉଁ ଅଛି ତାଙ୍କୁ ଘରେ ଘରେ ପହଞ୍ଚାଇବା, ଶଙ୍ଖ ଚିହ୍ନ ଫେଭରରେ ଲୋକଙ୍କ ପାଖରୁ ଭୋଟ ଆଶା କରିବା।
ନିଶ୍ଚିତ ଭାବରେ ଲୋକଙ୍କ ପାଖରୁ ଭୋଟ ଆଶା କରୁଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଆପଣ ଛିଡ଼ା ହେଇଛନ୍ତି, ପୂର୍ବଥର ଆପଣଙ୍କ ସ୍ୱାମୀ ଛିଡ଼ା ହେଇଥିଲେ, ଏଥର ଆପଣ କେମିତି କ'ଣ ଚ୍ୟାଲେଞ୍ଜିଂ ରହୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କେତେ କଷ୍ଟଦାୟକ ରହୁଛି ନା ସୁବିଧା ହେଉଛି ଆପଣଙ୍କୁ?
ନାଇଁ, ନିଶ୍ଚିତ ତ ଚ୍ୟାଲେଞ୍ଜ ହେଉଛି, କାହିଁକିନା ଯେହେତୁ MLA MP ନାହାନ୍ତି, କିଛି କିଛି ପଞ୍ଚାୟତରେ ବି ଗୋଟେ ଗୋଟେ ବିଜେଡ଼ିରୁ ଜିତିଲେ ବିଜେପି କି ଚାଲିଗଲେ, ତେଣୁ ନିଶ୍ଚିତ ରୂପେ କିଛିଟା ତ କଷ୍ଟ ହେଉଛି, ତଥାପି ଯୁଦ୍ଧ ଜାରି ରହିଛି।
ପୂର୍ବଥର ସ୍ୱାମୀ ଥିଲେ, ତାଙ୍କ ପାଖରେ କିଛି କାମ ଆପଣଙ୍କ ଅଭିଜ୍ଞତା ଥିବ, କାହିଁକିନା ସ୍ୱାମୀଙ୍କ ସହିତ ଆପଣ କେବେ କ୍ୟାମ୍ପିଂରେ ସେତେବେଳେ ଯାଇଥିଲେ ନା ଏଇଟା ପ୍ରଥମ ଥର କରି ଆସୁଛନ୍ତି?
ନା, ମୋ ସ୍ୱାମୀ ଯେତେବେଳେ ଛିଡ଼ା ହେଇଥିଲେ ମୁଁ ତାଙ୍କ ପାଇଁ 1.5 ମାସ କ୍ୟାମ୍ପିଂ କରିଛି। ସେଠି ବି ମୋତେ ପଜିଟିଭ୍ ଆସିଛି, ମୋର ଗୁରୁଜନମାନଙ୍କ ପାଇଁ ମୋତେ ବହୁତ ଆଶୀର୍ବାଦ ମିଳିଥିଲା, ତାଙ୍କ ପାଇଁ ମିଳିଛି, ମୋତେ ବି ମିଳିଥିଲା। ଆଉ ଏଥରକ ଯେମିତି କହନ୍ତିନି ନାରାୟଣୀ ସେନା ଆମ ପାଖରେ ନାହାନ୍ତି, କିନ୍ତୁ ମୋ ନାରାୟଣ ଅଛନ୍ତି। ନାରାୟଣ
ଜିତିବା ଆଶା ନେଇଛନ୍ତି। ଆପଣ ଜଣେ ଯୁବ ଇଞ୍ଜିନିୟର, ଚାକିରି ଛାଡ଼ି ବର୍ତ୍ତମାନ ରାଜନୀତିରେ ପାଦ ଥାପିଛନ୍ତି, ପଞ୍ଚାୟତ ନିର୍ବାଚନରେ ଆପଣ ଛିଡ଼ା ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ। କେମିତି କ'ଣ ରହୁଛି ଗାଁ ଗଣ୍ଡାରେ ଲୋକଙ୍କର ଆପଣଙ୍କୁ ଗ୍ରହଣ କେତେ କରୁଛନ୍ତି ଆପଣ?
ଦେଖନ୍ତୁ, ସବୁବେଳେ ଗୋଟେ ଚିରାଚରିତ ଢଙ୍ଗରେ ଲୋକ ଯେଉଁମାନେ ରାଜନୀତିରେ ରହିଛନ୍ତି, ସେ 30 ବର୍ଷ 40 ବର୍ଷ ଧରି କରିଆସୁଛନ୍ତି ରାଜନୀତି, ଯାହା ଲୋକଙ୍କୁ ସେ ଶିଖେଇଲେ ସେଇଆ ହିଁ ଲୋକମାନେ ଶିଖନ୍ତି। ତେଣୁ ଆମେ ଯେହେତୁ ଜଣେ ପାଠଶାଠ ପଢ଼ି ଆମେ ଖାଲି ଯାଇ ବାହାରେ ଚାକିରି କରିବା, ମୁଁ ଗୋଟେ MNCରେ ଜବ୍ କରୁଥିଲି, କିନ୍ତୁ ମୁଁ ଚାକିରି ଛାଡ଼ିଲି ଏଇଥିପାଇଁ ଯେ ଲୋକଙ୍କ ପାଇଁ କିଛି କରିବା ପାଇଁ ଯେଉଁ ମୋ ମନ ଭିତରେ ଗୋଟେ ଉଦ୍ୟମ ଥିଲା, ଉଦ୍ଦେଶ୍ୟ ଥିଲା। ତେଣୁ ମୁଁ ଦେଖିଲି ରାଜନୀତିରେ ଠିଆ ହେଇ କିଛି ପଦପଦବୀରେ ଆସନ ଗ୍ରହଣ କଲା ପରେ ହିଁ ଯାଇକି ଆମେ ସେ ଜିନିଷକୁ ପୂରା କରିପାରିବା, ନହେଲେ ଆମ ଦ୍ୱାରା ସେ ଏମିତି ଚିନ୍ତା କରି ଖାଲି ଚାକିରି କରିକି ଆମେ କେବଳ ନିଜର ପେଟ ପାଟଣା କରିପାରିବା, କିନ୍ତୁ ଅନ୍ୟ କାହାର କିଛି ମଙ୍ଗଳ କରିପାରିବା ନାହିଁ।
ନିଶ୍ଚିତ ଭାବରେ ରାଜନୀତି ପନ୍ଥାକୁ ବାଛନ୍ତି ଆପଣ। ମ୍ୟାଡ଼ାମ୍, କେମିତି କ'ଣ ରହିଛି, ଲୋକମାନଙ୍କ ପାଖରେ କେତେ ଆପଣ ପହଞ୍ଚି ପାରୁଛନ୍ତି ଏଇ ଯେଉଁ ନିର୍ବାଚନ ପ୍ରଚାର ବର୍ତ୍ତମାନ?
ମୁଁ ଯାହା କିଛି ଅନୁଭବ କରୁଛି, ମୋର ଅନୁଭୂତି ଆସୁଛି, ଲୋକମାନଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଦ୍ୱାରା ଲୋକଙ୍କ ମନରେ ବହୁତ ଆଶ୍ୱାସନା, ବିଶ୍ୱାସ, ଆତ୍ମବିଶ୍ୱାସ ରହିଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ମଳ ଯୋଜନା ଲୋକଙ୍କ ପାଖକୁ ଆସିପାରୁଛି, ଆଉ ଯାହା କିଛି ଆସିପାରୁନାହିଁ। ଆମେମାନେ ତ୍ରିସ୍ତରୀୟ ପଞ୍ଚାୟତରେ ଆଗାମୀ ନିର୍ବାଚନରେ ଯଦି ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିକି ଆସିଲେ ଅବଶିଷ୍ଟ ସେବା ଆମେ ଲୋକମାନଙ୍କୁ ଦେଇକି ଆମ ଶିକ୍ଷାଗତ ଯୋଗ୍ୟତାକୁ ଆମେ ସାର୍ଥକ କରିବୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମ୍ମାନକୁ ଆମେ ବଜାୟ ରଖିବୁ।
ଆପଣଙ୍କ ବିରୁଦ୍ଧରେ ତ ଅନେକ ପ୍ରାର୍ଥୀ ପ୍ରାର୍ଥିନୀ ଛିଡ଼ା ହେଇଥିବେ, ଆପଣଙ୍କୁ ଲୋକମାନେ କାହିଁକି ସପୋର୍ଟ କରିବେ, ଆପଣଙ୍କ ପାଖରେ କାହିଁକି ଭୋଟଟା ରଖିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା, ମୁଁ ପୂର୍ବରୁ 2012ରୁ 14 ମୁଁ ଥିଲି ଜିଲ୍ଲା ପରିଷଦ ସଦସ୍ୟା ଥିଲି। ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଶଙ୍ଖ ଚିହ୍ନ ଦେଇଥିଲେ। ସେଇଥିରେ ଲୋକମାନେ ଯେହେତୁ ପ୍ରଚୁର ସଂଖ୍ୟାରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରିଥିଲେ, ତେଣୁ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, ତେଣୁ ମୋର ବି ଲୋକମାନଙ୍କ ପ୍ରତି ଭଲ ପାଇବା ରହିଛି। ମୁଁ କାର୍ଯ୍ୟକ୍ରମ କରିକି ଲୋକଙ୍କୁ ଦେଖେ।
ଭାବରେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା, ଭୋଟରଙ୍କର।
ଆସୁଛନ୍ତି ପରା ଏସବୁ ଥରେ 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 ଚାଲିଛନ୍ତି। ଆଉ
କ'ଣ କହୁଛନ୍ତି ସବୁ?
ଆଉ କ'ଣ, ଏଇ ଭୋଟ ଦେବା କଥା କହୁଛନ୍ତି, ଆଉ କ'ଣ କହିବେ? ଏଇ ଇଏର ଦେବ, ଏଇତର ଦେବ, ଏଇତର ଦେବ, ଏଇ କଥା କହୁଛନ୍ତି, ଆଉ କିଛି କହିବେ?
ସବୁ ଦଳର ନେତା ନା କ'ଣ?
ହଁ, ସବୁ ଦଳର ଆସୁଛନ୍ତି।
ଘର ଘରିକା?
ହଁ।
ଗାଁରେ ଏବେ ଘର ଘରିକା ଭିଡ଼ ଲାଗୁଛି, ନେତା ସବୁ ଆସୁଛନ୍ତି ପ୍ରତିଦିନ।
ହଁ, ଆସିବେ, ଆଉ ଆହୁରି ବି ଆସିବେ, ଚାଲିଛନ୍ତି।
କେମିତି କ'ଣ ଆଜ୍ଞା, ହାତରେ ପୁସିଂ କାର୍ଡ଼ ଧରିଛନ୍ତି, ବିଭିନ୍ନ ଦଳର ତ ନେତା ନେତ୍ରୀ ଆସୁଥିବେ, ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଥିବେ। ଆଜି ଏକ ଦଳ ପକ୍ଷରୁ ଆସୁଛନ୍ତି, ଆଗରୁ ମଧ୍ୟ ଦଳ ପକ୍ଷରୁ ଆସିଥିବେ କିମ୍ବା ଆସିବେ, କେମିତି କ'ଣ ରହିଛି ଏଥର ମାହୋଲ ଆପଣଙ୍କ ଗାଁରେ?
ନା, ଭଲ ଅଛି ଆଉ।
କେମିତି ନେତା ମନ୍ତ୍ରୀ ଗାଁକୁ ଆସୁଛନ୍ତି ସବୁ?
ନା, ଆସିଛନ୍ତି ଭଲ।
କ'ଣ କ'ଣ ସବୁ କହୁଛନ୍ତି ଗାଁରେ ଆସି ପହଞ୍ଚିକି?
କିଛି କହିବା, ଭୋଟ ମାଗୁଛନ୍ତି ଆଉ ଦବା ଆଉ।
କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି ଆପଣଙ୍କୁ ଗାଁରେ ପହଞ୍ଚିକି?
କହୁଛନ୍ତି।
ଭୋଟ ମାଗୁଛନ୍ତି?
ହଁ, ଭୋଟ ମାଗୁଛନ୍ତି।
ମାନଙ୍କ ପାଖରେ ପହଞ୍ଚିବା ପାଇଁ ନେତା ମନ୍ତ୍ରୀମାନେ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ଗ୍ରାଉଣ୍ଡ ଜିରୋରେ ଘରେ ଘରେ ପହଞ୍ଚିକି ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ସେଠି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ ଯେଉଁ ରହିଛି, ନିର୍ବାଚନରେ କିଏ ତ ଜିତାପଟ ହେବ ତାହା ତ ପରର କଥା, କିନ୍ତୁ ଏବିକାର ସ୍ଥିତି ବେଶ ସରଗରମ ରହିଛି ସବୁ ଗାଁରେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।